କାଦୁଅ ରାସ୍ତାରେ ଧାନ ବିହନ ବୁଣିଲେ ଗ୍ରାମବାସୀ। ବର୍ଷା ଦିନ ଆସିଲେ ଚାଷୀ ବିଲରେ ଚାଷ କାର୍ଯ୍ୟ ପାଇଁ ବିହନ ବୁଣିଥାଏ। କିନ୍ତୁ ଆଜି ଗ୍ରାମର ଗ୍ରାମବାସୀମାନେ କାଦୁଅ ରାସ୍ତାରେ ବିହନ ବୁଣିଥିବା ଦେଖିବାକୁ ମିଳିଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମୁଳିସିଙ୍ଗ ପଞ୍ଚାୟତରେ। ମୁଳିସିଙ୍ଗ ପଞ୍ଚାୟତର 1 ନମ୍ବର ୱାର୍ଡ଼ ତଳ ମୁଳିସିଙ୍ଗ ଗ୍ରାମର ଷଡ଼ଙ୍ଗୀ ପୋଖରୀଠାରୁ ମୁଣ୍ଡଳି ସାହି ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା। ଏହି ରାସ୍ତାରେ ବର୍ଷା ଦିନ ହେଉ କିମ୍ବା ଅନ୍ୟ ଦିନ ହେଉ ଯିବା ଆସିବା କରିବା ଭାରି କଷ୍ଟ। ବର୍ଷା ଦିନରେ ସ୍କୁଲ ପିଲାମାନେ ସ୍କୁଲ ଯିବା ଆସିବା କରିବା କଷ୍ଟକର ହୋଇପଡ଼େ। ଏହି ରାସ୍ତା ଉପରେ ଗ୍ରାମର 20 ଜଣ ପରିବାର ନିର୍ଭର କରୁଥିବା ବେଳେ ବର୍ଷା ଦିନ ଛଡ଼ା ଅନ୍ୟ ଦିନମାନଙ୍କରେ ବି ରୋଗୀକୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ମଧ୍ୟ ଏହି ଗ୍ରାମକୁ ଆସିପାରେନି। ବିଶେଷ କରି ଗର୍ଭବତୀ ମହିଳା, ବୃଦ୍ଧବୃଦ୍ଧାମାନଙ୍କୁ ମେଡ଼ିକାଲ ନେଲେ ଖଟିଆରେ ନେବାକୁ ପଡ଼େ ବୋଲି ଗ୍ରାମବାସୀମାନେ କ୍ଷୋଭର ସହ କହିଛନ୍ତି। ଗ୍ରାମର ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବାରୁ ଗ୍ରାମବାସୀମାନେ ଏହି ରାସ୍ତା ଦେଇ ବିଲକୁ ଯାଇଥାନ୍ତି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ହୋଇଯାଇଛି। ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଏ ବାବଦରେ ଯେତେ ଅବଗତ କଲେ ବି କିଛି ଫଳ ମିଳୁନି। 2002 ମସିହାରେ ସେତେବେଳେ ବାଲେଶ୍ୱର ଏମ୍ପି ଖାରବେଳ ସ୍ୱାଇଁଙ୍କ ଏମ୍ପି ପାଣ୍ଠିରୁ ଏହି ରାସ୍ତା ତିଆରି ସମ୍ଭବ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଏ ରାସ୍ତା ପ୍ରତି କାହାରି ନଜର ପଡ଼ୁନାହିଁ। ତେଣୁ ଆଜି ଗ୍ରାମ ରାସ୍ତାରେ ବିହନ ବୁଣି ଅଭିନବ ଉପାୟରେ ରାସ୍ତା ପାଇଁ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, STV Odia news.
ଏ ରାସ୍ତା ବହୁ ଦୟନୀୟ ଅବସ୍ଥାରେ ଅଛି। ଏ ରାସ୍ତା ଦୀର୍ଘ 20 ବର୍ଷ ହେଲା କୌଣସି ମରାମତି ହେଉନାହିଁ। କୌଣସି ପ୍ରଶାସନିକ ଅଧିକାରୀ ପାଖରେ ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆମର କୌଣସି କଥାକୁ ସେ ଗ୍ରହଣ କରୁନାହାନ୍ତି। ଆମେ ସରପଞ୍ଚ, ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ, ଆପ୍ଲିକେସନ୍ କରି ଦେଇଛୁ, କିନ୍ତୁ ଆମର କୌଣସି ଲିଖିତ ଅଭିଯୋଗରେ ସେମାନେ କୌଣସି ପ୍ରତିଶ୍ରୁତି ଦେଉନାହାନ୍ତି। ଏବଂ ଆମର ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ଇଲେକ୍ସନ୍ ଆସିଲେ କେବଳ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଇଲେକ୍ସନ୍ ପରେ ଆମର ଅବସ୍ଥା ବହୁ ଦୟନୀୟ। ଆପଣ ନିଜେ ଦେଖୁଛନ୍ତି, ରାସ୍ତାରେ ଆଣ୍ଠିଏ ମୁଠିରେ କାଦୁଅ ପାଣି, ଆମେ ଘରୁ ବାହାରି ପାରୁନାହୁଁ। ଦରକାର ପଡ଼ିଲେ ଗୋଟେ ରୋଗୀକୁ ମଧ୍ୟ ଆମେ ଆମ୍ବୁଲାନ୍ସରେ ନେବା ଆମ ପାଇଁ ବହୁତ ବଡ଼ କଷ୍ଟକର ବ୍ୟାପାର ହୋଇପଡ଼ିଛି। ଏଥିପ୍ରତି ଯଦି ଆପଣମାନେ ଦୃଷ୍ଟି ଦିଅନ୍ତେ, ପ୍ରଶାସନ ଦୃଷ୍ଟି ଦିଅନ୍ତା, ଆମେ 20ରୁ 30ଟି ପରିବାର ଉପକୃତ ହୁଅନ୍ତେ।
ଆମର ରାସ୍ତା ପାଇଁ ନାହିଁ ନଥିଲାରୁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଯିଏକି ଗୋରୁ ଗାଈ ଯାଇପାରୁନାହାନ୍ତି, ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ଗୋଟେ ଅସୁବିଧା ହେଲେ ଆମ୍ବୁଲାନ୍ସ ଗୋଟେ ଆସିପାରୁନାହିଁ। ଆମେ ବିଲ ବାଡ଼ିକି ନ ଯାଇଥିବାରୁ ରାସ୍ତାରେ କ'ଣ କରିବା, ବାଧ୍ୟ ହେଇକି ଆମେ ଧାନ ପକାଇକି ଏଇଠି ତଳା ପକାଉଛୁ, ନେଇକି ବିଲ ରୋଇବା, ଆଉ କ'ଣ କରିବା? ବିଲ ବାଡ଼ିକି ତ ଯାଇ ହେଉନି, ରାସ୍ତାରେ ତ ଏମିତି ଅସୁବିଧା। ଆଉ ଗୋଟେ ଅସୁବିଧା ସୁବିଧା ପାଇଁ ଆମେ ବହୁତ ଭୋଗୁଛୁ ଏଠି। ଆଉ
ଏ ବାବଦରେ କାହାକୁ କ'ଣ ଜଣେଇଥିଲେ ଆପଣ?
ଆମେ ସରପଞ୍ଚକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ତହସିଲଦାରକୁ ଜଣେଇଛୁ, ଅନ୍ୟ ପ୍ରଶାସନମାନଙ୍କୁ ଜଣେଇଛୁ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କେହି କିନ୍ତୁ ଆସିକି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ପାଖରେ, ଯଦି ଏ ରାସ୍ତାଟା କରିପାରନ୍ତେ, ତେଣୁ ଆମେ ସବୁ 30 ପରିବାର ଉପକୃତ ହୁଅନ୍ତୁ।
ଆମ ଗ୍ରାମରେ ପିଲାମାନେ, ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆଉ ସ୍ତ୍ରୀ ଲୋକମାନେ କି କୌଣସି ସାଇକେଲ କି କୌଣସି ଗାଡ଼ି ବି ଯାଇପାରୁନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରିଥିଲେ, ସରପଞ୍ଚ, ବିଡ଼ିଓ, ୱାର୍ଡ଼ ମେମ୍ବର ଆଉ ଆମର ତହସିଲଦାର, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲେ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ତ ଆମେ ଚାହୁଁଛେ, ପ୍ରଶାସନକୁ ଚାହୁଁଛେ ଯେ ଆମ ରାସ୍ତାକୁ ଶୀଘ୍ର କରିବା ପାଇଁ।